କ'ଣ କରୁଥିଲ କି? ଏଇଠି ମୁଣ୍ଡିଆ ମାରୁଛି। ଆଉ କ'ଣ କହୁଥିଲି କହିଲ, ଏ ଭୋଜିଟା ଅଛି, ତମ ପାଟ ଲୁଗାଟା ଦଉନ, ଟିକେ ଭୋଜିରେ ପିନ୍ଧିକି ଯାଆନ୍ତି। ନାଇଁ ମ, ମୁଁ କହୁନି, ମୁଁ କହୁନି। ଏ ସିଏ କହିଲେ ତ, ସିଏ କହିଲେ ନାନୀଙ୍କର ତ ଲୁଗାଟା ଅଛି, ଆଣୁନ, ପିନ୍ଧିକି ଯିବ, ତମକୁ ଭଲ ମାନିବ। ମୁଁ ସେଇଥିପାଇଁ କହିଲି, ନହେଲେ ମୋର ଜମା ମନ ନାହିଁ। ଆରେ ବାବା, ପାଠ ପଢୁଛୁ କି? ଏ ମା, ଇଂଲିଶ ବିଜ୍ଞାନ ନୁହଁ, ବିଜ୍ଞାନ। କ'ଣ କହୁଥିଲି କି, ତୋର ତ ଏଇନା ବଡ଼ କ୍ଲାସ୍ ହବ। ଆମ ଟିକୁନୁ ତ ତମ ବୟସର, ସାନ ତମଠୁ। ଖାତା ବହିଗୁରା ପଢେଇ ଦେଲେ ମୋ ପିଲାକୁ ଟିକେ ପଢେଇଦେବ। କହୁଥିଲା ବାବାଲି ଭାଇ ଭଲ ପାଠ ପଢୁଛି, ତା ବହିଗୁରା ନେଲେ ମୋର ପାଠ ହବ। ଦବ? ମୁଁ କହୁନଥିଲି ମ, ସିଏ କହିଲେ ବୋଲି ମୁଁ କହିଲି। ଆମ ପିଲାର ତ ବହି ଅଛି, ତମେ କିଏ ମୁଁ କିଏ ନ କହୁନ, ମୋ ପୁଅ ଲେଖେ ତ ବହି।
समझ रहे हो आप? समझ रहे हो ना?
ଦବ ହେଲା, ମନେ ରଖିବି।
ଠିକ ଅଛି। ଆଇଲା ବେଶୀ ନ ମାଗି ଖାଇ ନିଜେ ତ କିଣିବନି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ନାନୀ, ତମେ ଆଇଛ?
ହଁ ପରା, କଣ କହିବି କି ନାନୀ, ଏଇ ଆଙ୍କି ବା ଆଙ୍କି ମଟନ ଖାଇବେ ବୋଲି ଟିକେ କହୁଥିଲେ। ମୁଁ କହିଲି ଶ୍ରଦ୍ଧାରେ ଟିକେ ଗଲି ମସଲା ଆଣି କରିବାକୁ, ଦେଖିଲାକୁ ଘରେ ପିଆଜ ନାହିଁ ବା, ପିଆଜ ନାହିଁ। ଶୁଣ ନା, ପିଆଜ ଯୋଡ଼େ ଥିଲେ ଦଉନ, କାଲି ବଜାରରୁ ଆଣି ତାକୁ ଫେରେଇ ଦେବି। ମୁଁ କାହାର ରଖେନି ହେଲା, ମୁଁ କାହାର ରଖେନି। ଦଉନ ଯୋଡ଼େ ପିଆଜ।
ଦଉଛି।
क्या बोला तूने?
ସବୁଦିନ ଗୋଟେ ପଳେଇ ଯାଉଛି। ଆଜି ପିଆଜ ଦିଅ, ଟମାଟୋ ଦିଅ। ମାଗି ଖାଇ। ନାନୀ, ନିଅ।
ତିନୋଟି ଦେଇଛ ନୁହଁ? ଶୁଣୁନ, ଖାଲି ତାଙ୍କର ମନ ଥିଲା ବୋଲି ମୁଁ ତମକୁ ମାଗି ନେଲି, ଟିକେ ଝୁଳ କରିବି ବୋଲି, ନହେଲେ ମୁଁ ମାଗିବା ଲୋକ ନା, ଘର ଦ୍ୱାର ଯାଇ ଠିଆ ମାଗିବି ନା, ହବନି। ଧନ୍ୟବାଦ। ଗଲା, ଆଜି ମାଗିକି ତିନୋଟି ପିଆଜ ପାଇଲି, ଆଜିର କଥାଟା ଉଠିଗଲା। ଦଉଛି ପିଆଜ ତିନି ଦଉଛି ନା ମ, ମାଗି ଯଦି ସଂସାରଟା ଚଳିଗଲେ ସେଇ ପଇସାକୁ ତ ବ୍ୟାଙ୍କରେ ରଖିଦେବି ଆଉ ଫ୍ଲାଟଟେ କିଣିବି।
गुड बाय गया।